ମନ୍ଦିର ପୂଜକଙ୍କ ଦବଙ୍ଗଗିରି, ଓଡିଶୀ ନୃତ୍ୟଶିଳ୍ପୀଙ୍କୁ କଲେ ମାରପିଟ। ଲିଙ୍ଗରାଜ ଥାନା ଅଧୀନରେ ଥିବା ମୁକ୍ତେଶ୍ୱର ମନ୍ଦିର ପୂଜକ ତାଙ୍କ ଦବଙ୍ଗଗିରି ଦେଖାଇଛନ୍ତି। ଏହାକୁ ନେଇ ବନ୍ଧା ହୋଇଛନ୍ତି ପୂଜକ ଶକ୍ତିକାନ୍ତ ବଡୁ। ଗତକାଲି ମନ୍ଦିର ପରିସରରେ କିଛି ଓଡିଶୀ ନୃତ୍ୟଶିଳ୍ପୀ ଫଟୋ ଉଠାଉଥିଲେ। ସେଠାରେ ଉପସ୍ଥିତ ଶକ୍ତିକାନ୍ତ ମହିଳା ଓ ପୁରୁଷ ନୃତ୍ୟଶିଳ୍ପୀଙ୍କୁ ମାରପିଟ କରିଥିବା ଲିଙ୍ଗରାଜ ଥାନାରେ ଅଭିଯୋଗ ହୋଇଥିଲା। ମନ୍ଦିର ପୂଜକଙ୍କ ଦବଙ୍ଗଗିରିର ଖବର ସାମ୍ନାକୁ ଆସୁଛି। ଓଡିଶୀ ନୃତ୍ୟଶିଳ୍ପୀଙ୍କୁ ମାରପିଟ କରିଛନ୍ତି ଲିଙ୍ଗରାଜ ଥାନା ଅଧୀନରେ ଥିବା ମୁକ୍ତେଶ୍ୱର ମନ୍ଦିର ପୂଜକ, ତାଙ୍କ ଦବଙ୍ଗଗିରି ଦେଖାଇଛନ୍ତି। ଏହାକୁ ନେଇ ବନ୍ଧା ହୋଇଛନ୍ତି ପୂଜକ ଶକ୍ତିକାନ୍ତ ବଡୁ। ଗତକାଲି ମନ୍ଦିର ପରିସରରେ କିଛି ଓଡିଶୀ ନୃତ୍ୟଶିଳ୍ପୀ ଫଟୋ ଉଠାଉଥିଲେ। ସେଠାରେ ଉପସ୍ଥିତ ଶକ୍ତିକାନ୍ତ ମହିଳା ଏବଂ ପୁରୁଷ ନୃତ୍ୟଶିଳ୍ପୀଙ୍କୁ ମାରପିଟ କରିଥିଲେ। କିନ୍ତୁ କାରଣ କ'ଣ ଥିଲା, କାହିଁକି ସେ ହଠାତ୍ ଉତ୍କ୍ଷିପ୍ତ ହୋଇଥିଲେ, ଓଡିଶୀ ନୃତ୍ୟଶିଳ୍ପୀମାନଙ୍କୁ କାହିଁକି ମାରପିଟ କରିଥିଲେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଲିଙ୍ଗରାଜ ଥାନାରେ ଏନେଇ ଅଭିଯୋଗ ହୋଇଥିଲା ଏବଂ ଅଭିଯୋଗ ପରେ ବର୍ତ୍ତମାନ ବନ୍ଧା ହୋଇଛନ୍ତି ପୂଜକ ଶକ୍ତିକାନ୍ତ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ରହୁଛନ୍ତି। ନିରଦ, ପୁରା ଘଟଣା କ'ଣ ରହିଥିଲା, କାରଣ କ'ଣ ରହିଥିଲା?
ଦେଖନ୍ତୁ, ଗତକାଲି ଯେତେବେଳେ କିଛି ଯେଉଁ ଓଡିଶୀ ନୃତ୍ୟାଙ୍ଗନା ଯେଉଁମାନେ ରହିଛନ୍ତି ରାଜଧାନୀ ଏବଂ ବାହାରେ ମଧ୍ୟ, ବାହାର ଦେଶରେ ମଧ୍ୟ ଯାଇକି ତାଙ୍କର ନୃତ୍ୟ ପରିବେଷଣ କରୁଛନ୍ତି, ଆସନ୍ତାକାଲି ସେମାନେ ବାହାରକୁ ଯିବେ ନୃତ୍ୟ ପରିବେଷଣ କରିବା ପାଇଁ ଏବଂ ସେଥିପାଇଁ ଗୋଟେ ଫଟୋସୁଟ୍ର ଆବଶ୍ୟକତା ପଡ଼ିଥିଲା ଏବଂ ସେମାନେ ମୁକ୍ତେଶ୍ୱର ମନ୍ଦିର ବେଢ଼ା ପାଖକୁ ଯାଇଥିଲେ। ସେଠାରେ ସେମାନେ କିଛି ଫଟୋ ଉଠାଇବାକୁ ଚେଷ୍ଟା କରିଥିଲେ। ସେହି ସମୟରେ ସେଠାକାର ପୂଜକ ଯିଏ ଶକ୍ତିକାନ୍ତ ରହିଛନ୍ତି ବଡ଼ୁ, ସେମାନେ ଏଇ ଯେଉଁ ମହିଳା ଓଡିଶୀ ନୃତ୍ୟାଙ୍ଗନା ଏବଂ ଅନ୍ୟମାନଙ୍କୁ ଯେଉଁ ମାରପିଟ କରିଥିଲେ, ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିଲେ, ଗୋଟେ ଠେଙ୍ଗା ଆଣି ସେମାନଙ୍କୁ ପିଟିବା ଆରମ୍ଭ କରିଥିଲେ ଏବଂ ସେମାନଙ୍କୁ ସେଠି ଫଟୋ ଉଠାଇବା ପାଇଁ ବାରଣ କରିଥିଲେ। ଏଭଳି କୌଣସି ମୁକ୍ତେଶ୍ୱର ମନ୍ଦିରରେ ବୋର୍ଡ଼ ମରାହେଇନି ଯେ କୌଣସି ପ୍ରକାର ଫଟୋ ଉଠାଇ ପାରିବ ନାହିଁ କିମ୍ବା କୌଣସି ପ୍ରକାର ଭିତରକୁ ପ୍ରବେଶର ଅନୁମତି ନାହିଁ ଫଟୋ ଉଠାଇବା ପାଇଁ, ସେଭଳି କୌଣସି ବୋର୍ଡ଼ ମରାହେଇନି। ତେଣୁ ସେମାନେ ଯାଇଥିଲେ, ବାହାରେ ଅନେକ ଲୋକ ଫଟୋ ଉଠାଉଛନ୍ତି, ସେମାନେ ଫଟୋ ଉଠାଇବାକୁ, ତେଣୁ ଡ୍ରେସ୍ରେ ବି ଥିଲେ, ଯେଉଁ ଯେମିତି ଭିଜୁଆଲରେ ଆମେ ଦେଖାଉଛେ, ଯେଉଁମାନେ ନୃତ୍ୟାଙ୍ଗନା ମାନେ ଯାଇଥିଲେ ସେମାନେ ନିଜ ଡ୍ରେସ୍ ପରିଧାନ କରି ଯାଇଥିଲେ। ସେତେବେଳେ ଇଏ ଯେଉଁ ବଡ଼ୁ ଯେଉଁ ଯିଏ ପୂଜକ ସିଏ ତାଙ୍କୁ ଆକ୍ରମଣ କରିଥିଲେ, ବାଡ଼ିଆ ବାଡ଼ି କରିଥିଲେ। ଏମାନେ ଯେହେତୁ ଛାତ୍ରଛାତ୍ରୀ ଥିଲେ ଯେଉଁ ଓଡିଶୀ ନୃତ୍ୟ ଶିଳ୍ପୀମାନେ, ତେଣୁ ସେମାନେ ଫେରି ଆସିଥିଲେ ଏବଂ ଏ ସମ୍ପର୍କରେ ଯେତେବେଳେ ଲିଙ୍ଗରାଜ ଥାନାରେ ଏକ ଲିଖିତ ଅଭିଯୋଗ କଲେ, ସେତେବେଳେ 109, 341, 294, 323, 506, 427, 307, 354, 354B ଏବଂ 34 IPCରେ ଏକ ମାମଲା ରୁଜୁ କରି ତାଙ୍କୁ ଆଜି ଗିରଫ କରାଯାଇଛି ଏବଂ ଶକ୍ତିକାନ୍ତ ବଡ଼ୁକୁ କୋର୍ଟ ଚାଲାଣ କରାଯାଇଛି ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି।
ଓକେ, ବହୁତ ବହୁତ ଧନ୍ୟବାଦ ନିରଦ ପଟ୍ଟନାୟକ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ମୁକ୍ତେଶ୍ୱର ମନ୍ଦିରରେ ଯେତେବେଳେ ଓଡିଶୀ ନୃତ୍ୟାଙ୍ଗନା ବା ଓଡିଶୀ ନୃତ୍ୟଶିଳ୍ପୀମାନେ ଯାଇ ଫଟୋ ସେସନ କାର୍ଯ୍ୟକ୍ରମ ତାଙ୍କର ରହିଥିଲା, ତାକୁ ନେଇ ମୁକ୍ତେଶ୍ୱର ମନ୍ଦିରର ପୂଜକ କିଛି ପ୍ରତିବାଦ କରିଥିଲେ ଏବଂ ଉତ୍କ୍ଷିପ୍ତ ହୋଇଥିଲେ, ମାରପିଟ କରିଥିଲେ, ଯାହାକୁ ନେଇ ଥାନାରେ ଅଭିଯୋଗ ହୋଇଥିଲା ଏବଂ ବର୍ତ୍ତମାନ ପୂଜକଙ୍କୁ ଗିରଫ କରାଯାଇଛି।